ଜୟ ଜଗନ୍ନାଥ। Good morning friends. ଚାଲି ଆସିଲି ଆଜି ସକାଳୁ ସକାଳୁ ଫେର୍ ଆଉ ଗୋଟେ ଦିନ ନେଇକି ତମମାନଙ୍କ ସାମ୍ନାକୁ। ଆଉ ଆଜି ସକାଳେ ଭିଡ଼ିଓଟା ପୋଷ୍ଟ କରି ସାରିଛି। ଆଉ କାଲି କ'ଣ ହେଇଛି କହିଲ? କାଲି ରାତିରେ ତ ବିଲକୁଲ ଭିଡ଼ିଓ ପୋଷ୍ଟ କରିପାରିଲିନି। କାଲି ଖାଇ ପିଇକିରି ପ୍ରବଳ ବାଧା, ସାରା ଦିନର ଦୌଡ଼ ଧାପଡ଼ ଏଇସବୁ ସକାଶେ ତ ଭିଡ଼ିଓଟା ପୋଷ୍ଟ କରିପାରିନି। ତ ସେଇଥିପାଇଁ ଆଜି ସକାଳେ ଚାଲି ଆସିଲି ଭିଡ଼ିଓଟା ପୋଷ୍ଟ କରିବାକୁ। ତ ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରାଯାଉ। ସାରା ଦିନ ମୋ ସାଙ୍ଗରେ ରୁହ ଆଉ ଭିଡ଼ିଓଟା ସ୍କିପ୍ କରନି, ଠିକ୍ ଅଛି? ବର୍ତ୍ତମାନ ମୁଁ ଆସିଥିଲି ଲୁଗା ଶୁଖେଇବାକୁ। ତ ଗାଧେଇଛି ବହୁତ ସକାଳୁ, କିନ୍ତୁ ଲୁଗାଟା ଶୁଖେଇବାକୁ ଆସିଥିଲି, ଲୁଗାଟା ଶୁଖେଇଦେଲି। ଆଉ ବର୍ତ୍ତମାନ ପାଇଁ ଆଜି ଆମର ସବୁ ପଖାଳ ଖିଆପିଆ ହେବ ଆଉ ଶାଗ ଭଜା ହେବ। ତ ଶାଗ ବଛା ସରିଲାଣି, ଆଉ ବୋଧେ ନଣନ୍ଦ ଭାଜିବେ। ଯଦି ନ ଭାଜିବେ, ମୁଁ ଭାଜିବି। ତେବେ ସିଏ ଟିକେ ଭଲ ଭାଜନ୍ତି ଶାଗଟା। ତାଙ୍କ ହାତରେ ଖାଇବା ମାନେ ରୋଷେଇ ମୋତେ ବହୁତ ଭଲ ଲାଗେ। ବଡ଼ ନଣନ୍ଦ ସେ, ଆଉ ଯାହା ହେଇଥାଉ ନା କାହିଁକି, ତ ରୋଷେଇ ବାସଟି ସେ ବହୁତ ଭଲ କରନ୍ତି। ତ ତାଙ୍କ ରୋଷେଇ କିଏ ପସନ୍ଦ କରନ୍ତୁ ନ କରନ୍ତୁ, ମୋତେ ଭାରି ଭଲ ଲାଗେ। ଫ୍ରେଣ୍ଡସ୍, ବହୁତ ସମୟ ହେଇଗଲାଣି ମୁଁ ଏଠି ବସିଛି। ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ହେବ ମୁଁ ଏଠି ବସିଛି। ଆଉ ମୋ ଆଖି ମୁହଁ ଦେଖିକି ଆପଣମାନେ ଜାଣୁଥିବେ ଯେ ନିଶ୍ଚୟ ଗୋଟେ କିଛି ହେଇଛି, ଯେ ସେଇଥିପାଇଁ ମୁଁ ଏଠି ଆସି ବସିଛି। ତ ହଁ, ସେମିତି କିଛି ହେଇଛି। ଆଉ ମୋ ମନରେ ଯେତେବେଳେ କଷ୍ଟ ହୁଏ, ମୁଁ ଟିକେ ଏକୁଟିଆ ରହିବାକୁ ଚେଷ୍ଟା କରେ। ମାନେ ଏଇ ସମୟଟା ମୁଁ କାହା ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରେନି। ତ ଦିନେ ନା ଦିନେ ତ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି, ସେଦିନ ତ ଅଛି। ଆଜି ମୁଁ ସେମିତି କିଛି କହୁନି, ଜଷ୍ଟ ମନଟା ଭଲ ନାହିଁ, ତେଣୁକରି ଆସି ଏଠି ବସି ପଡ଼ିଲି। ତ ବହୁତ ସମୟ ହେଲା ବସିଲାଣି, ଏଥରକ ଯିବି ଘରକୁ। ତ ଚାଲନ୍ତୁ ଯିବା ଘରକୁ।
ଭିତରେ ଯେମିତି ଗୋଟେ ଭଲ ଦେଖାଯାଉଛି ପ୍ରିଣ୍ଟଟା, ସୁନ୍ଦର ଦେଖାଯାଉଛି। ହାତ
ତ ଫ୍ରେଣ୍ଡସ୍, ଚାଲି ଆସିଲି ଫେର ଛାତକୁ। ପ୍ରବଳ ଗରମ ଭଗବାନ! କରେଣ୍ଟ ମାନେ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ମୋ ମୁହଁ ଅବସ୍ଥା ଦେଖୁଛ ତ, କିଛି ଲଗାଲଗି କରିବାକୁ ବି ଇଚ୍ଛା ହେଉନି। ଆଉ ଏତେ ଗରମ। ଆଉ ମୁଁ ଛାତକୁ ପଳେଇ ଆସିଲି। ଛାତରେ ହେଲେ ଟିକେ ପବନ ହେଉଛି, ପଳେଇ ଆସିଲି। ପ୍ରବଳ ଗରମ ହେଉଛି, ଲାଇନ୍ ନାହିଁ। ଦେଖ କେତେ ସୁନ୍ଦର ପବନ ଦେଉଛି, ଦେଖ, ଦେଖୁଛ ନା? ବଢ଼ିଆ ପବନ ଦେଉଛି। ଆଜି ଠାକୁର ପୂଜା ହେଇଛି, ତେଣୁକରି ଆଜି ଚମ୍ପା ଗଛରେ ଗୋଟେ ଫୁଲ ନାହିଁ, ସବୁ ତୋଳି ନେଇଛନ୍ତି। ଉପରେ ଉପରେ ଅଛି, ତଳେ ନାହିଁ। ଓହୋ ଭଗବାନ, ପ୍ରବଳ ଗରମ ଲାଗୁଛି ସତରେ। ଓହ, ଏଇଠି ଟିକେ ଜୀବନଟା ପଶି ଆସୁଛି ଏଇ ଜାଗାରେ। ସହରକୁ ଗଲେ ଏଇସବୁ ଜିନିଷ ମିଳିବା ତ ସ୍ୱପ୍ନ ଏକଦମ। ଏଇସବୁ ଜିନିଷ ମିଳେନି। ଆଉ ମାଲିକ ଘର ଛାତ ଚାରିତଲାକୁ ଗଲାବେଳକୁ ମୋ ଆଣ୍ଠୁ ଗଣ୍ଠି ଅବସ୍ଥା ଖରାପ ହେଇଯାଏ, ତେଣୁକରି ମୁଁ ଯାଇ ବି ପାରେନି। ଦେଖ, ଆମ ଆମ୍ବ ଗଛ, ନଡ଼ିଆ ଗଛ ସବୁ କେମିତି ହଲୁଛି। ଦେଖୁଛ ନା? ପିଣ୍ଡାରେ ସବୁ ଦେଢ଼ଶୁର ମାନେ ବସିଛନ୍ତି, ସେଇ ସକାଶେ ମୁଁ ଟିକେ ଯାଇ ବି ପାରୁନି। ବସିଥିଲି ସେଇଠି, ସେମାନେ ଯେଉଁ ଆସିକି ବସିଲେ, ବାସ୍ ପଳେଇ ଆସିଲେ। ତ ଦେଖୁନ ସବୁ ଏଇ ଯେଉଁ ଲୁହା ରଡ଼୍ ସବୁ ଦେଖୁଛ, ଏଗୁଡ଼ା କିଛି କାମ ନାହିଁ, କିଛି କାମ ନାହିଁ। ଏ ଖଟର ଗୋଡ଼ ଗୁଡ଼ିକ ଭାଙ୍ଗିଛି, କ'ଣ କାମ କହିଲ? ଆମ ଦେଢ଼ଶୁର ଏଗୁଡ଼ିକ କିଛି ଫିଙ୍ଗିବେନି। ଆଚ୍ଛା, ଏଇ ଟ୍ୟୁବ୍ ଗୁଡ଼ିକ କ'ଣ ହେବ ମାମୁଁ କହିଲ? କିଛି ଫିଙ୍ଗିବେନି। ଆମର ଚାରିଆଡ଼େ ଖାଲି ଲୁହା ଲକଡ଼ ଦେଖିବ, କୌଣସି ଜିନିଷ ସେ ଫିଙ୍ଗିବେନି କି ଫିଙ୍ଗିବାକୁ ଦେବେନି କି ବିକିବାକୁ ଦେବେନି କିଛି। ଖାଲି ଘର ଦ୍ୱାର ଏମିତି ଲୁହା ଲକଡ଼ରେ ଆମର ଭର୍ତ୍ତି। ଭାରି ବିରକ୍ତିଆ ଲାଗେ। ଫେର ଆସିକି ବସିଲି ଏଠି। ପବନ ତ ଜମା ନାହିଁ, ପବନ ବନ୍ଦ ହେଇଗଲାଣି। ପବନ ଜମା ନାହିଁ, ହାଲକା ହାଲକା ଦେଲା। ଜମା ତଳକୁ ଯିବାକୁ ଇଚ୍ଛା ହେଉନି ଗରମରେ, ପୁରା ଘିମିରି ହେଇକି ମୋ ଦେହ ହାତ ଅବସ୍ଥା ଖରାପ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଫେର୍ ପଳେଇ ଆସିଲି ଆପଣମାନଙ୍କ ସାମ୍ନାରେ। ଆଉ ମୁହଁ ଆଖି ଯାକୁ ଦେଖୁଛନ୍ତି କେମିତି ଫୁଲି ଯାଇଛି। ଆଉ କାଲି ଭିଡ଼ିଓଟା ମୁଁ ଶେଷ କରିପାରିନି, କାଲି ଭିଡ଼ିଓଟା ଅଧା ହିଁ ରହିଯାଇଥିଲା। ତ ଭାବିଲି ଚାଲ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶାଇକିରି ପୋଷ୍ଟ କରିଦେବା। କାଲି ଏଇଥିପାଇଁ କରିନି, କାଲି ମନର ଅବସ୍ଥାଟା ଟିକେ ଭଲ ନଥିଲା। ଆଉ କାଲି ବି ଭାରି ବେସ୍ତିଆ ଲାଗୁଥିଲା ମୋତେ। ଆଜି ବି ଦେଖୁନାହାନ୍ତି ମୁହଁ ଆଖି ସବୁ କେମିତି ହେଇଯାଇଛି। ବର୍ତ୍ତମାନ 10ଟା ବାଜେ, ମୁଁ ଗାଧେଇକି ଆସୁଛି ଏଇଠି। କେତେବେଳେ କ'ଣ ରୋଷେଇ ବାସ ହେବ, ଅବଶ୍ୟ ମୁଁ ଏକା ରୋଷେଇ କରିବିନି, ସମସ୍ତେ ମିଶିକି କରିଦେବା। ଆଉ ଏନେ ଗାଧେଇକିରି ଖାଲି ନିଶ୍ୱାସ ଉପରକୁ ଉଠୁଛି।
ସିଢ଼ି ଚଢ଼ି ଆସିଲି ତ ଏନେ ଗାଧେଇ ଲୁଗାପଟା ଶୁଖେଇ ଦେଇ ଯାଉଛି, କ'ଣ ରୋଷେଇ ହେବ ଦେଖିବା। ସକାଳୁ ଚାହା ଟିକେ ପିଇଛି, ବାସ୍। ଆଉ ସେଠି ବିସ୍କୁଟ୍ ଆଣିକି ରଖିଛି, ହେଲେ ବିସ୍କୁଟ୍ଟା କେଉଁଠି ଅଛି ଖୋଜି ପାଉନି। ଆଉ ମୋର କ'ଣ ହାତ ପାଖରେ ସବୁ ଥୁଆ ହେଇଥାଏ। ସକାଳୁ ଉଠି ମାନେ ଚାହା ବିସ୍କୁଟ୍ ତ ଖାଏ, ଆପଣମାନେ ଦେଖିଛନ୍ତି। ତ ଚାଲ, ଆକାଶ ପୁରା ମେଘୁଆ କରିଛି, ପୁରା ମେଘୁଆ। ଦେଖୁନାହାନ୍ତି, ଏ ଦେଖନ୍ତୁ, ପୁରା ମେଘୁଆ କରିଛି, କିନ୍ତୁ ଭାରି ଗୁଳୁଗୁଳିଆ କରୁଛି, ମାନେ ଝାଳ ବୋହି ଚାଲିଛି, ପୁରା ଗୁଳୁଗୁଳିଆ କରୁଛି। ହଁ, ହଉ, ତାହେଲେ ମୁଁ ଲୁଗାପଟା ଶୁଖେଇ ଦିଏ। ଶୁଖେଇକି ଏଥରକ ଯାଉଛି, କାମଧନ୍ଦା କରିବି। ଠିକ୍ ଅଛି, ସାଙ୍ଗରେ ରହିବେ। ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ଆଉ ଚମ୍ପା ଫୁଲ ପାଉନି, ସବୁ ନେଇଯାଉଛନ୍ତି। ଯାଇ ଉପରେ ହାତ ପାଇବନି। ନିରାଶ। ଚାଲ, ନିରାଶ ହେଇକି ଫେରିଯିବା। ଆମ ଦୁଇ ଜଣଙ୍କୁ ଦେଖ, କ'ଣ ହେଉଛନ୍ତି ଦେଖ। ଆସେ, ଆ ଆ ଆ।
ବିଶ୍ୱ ବ୍ରହ୍ମାଣ୍ଡରେ ତୋ ଭଳିଆ ପିଲାଟା ନାହାନ୍ତି।
ବର୍ତ୍ତମାନ ପାଇଁ 2ଟା ବାଜିବ, ଖରାବେଳଟା 2ଟା ବାଜିବ। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଖା ପିଇ କରିନି, ବଟ୍ ରୋଷେଇ ସରିଯାଇଛି। ଆଉ ଝିଅ ଏଇନେ ଗାଧେଇଲା, ପୁଅ ଗାଧେଇନି, ପୁଅ ଗାଧେଇବ। ଆଉ ଆଜି ପାଗଟା ଯାହା କରିଛି ନା, ମାନେ କ'ଣ କହିବି, ପୁରା ମେଘୁଆ। ମାନେ ଏମିତି ଲାଗୁଛି ସତିକି ଏଇନେ ବର୍ଷା ଝମଝମ ଝମଝମ କିନା ହେବ, କିନ୍ତୁ ବିଲକୁଲ ନୁହଁ। କିନ୍ତୁ ଗୋଟେ ପତ୍ର ବି ହଲୁନି, ଗୁଳୁଗୁଳିଆ ଗୁଳୁଗୁଳିଆ ପୁରା କରିଛି। ମାନେ ଭାରି ବେସ୍ତିଆ ଲାଗୁଛି ସତରେ। ଦେଖ, ଗୋଟେ ପତ୍ର ବି କେଉଁଠି ହଲିବାର ନାହିଁ। ମାନେ ଏତେ ବେସ୍ତିଆ ଲାଗୁଛି, ଭାରି ଗରମ ଲାଗୁଛି। ଆଉ ଖା ପିଇ ତ କିଛି କରିନି, ଆଉ ଯାଉଛି ଏଇନା ଖା ପିଇ କରିବି। ତ ଚାଲ, ସାଙ୍ଗରେ ରୁହ। ଝାଳରେ ଓଦା ହେଇଗଲାଣି, ଦେଖୁନୁ, ପବନ ଦଉନି। ବସ, କ'ଣ କରିବୁ? ବିଛଣାଟା ହେଲେ ନେଇକି ଯାଇଥାନ୍ତୁ। ହଁ।
ବିଞ୍ଚଣା କ'ଣ ହବ?
ବିଞ୍ଚି ହେଇଥାନ୍ତେ, ବିଛଣାଟା ନେଇ ଯାଇଥିଲେ। ଓଫୋ, ମଣିଷ ଟିକେ ଶୋଇବ ବୋଲି ବାହାରିଲା ବେଳକୁ ଦେଖ ଦେଖ, ତା କେରାମତି ଦେଖ। ମୁଁ ଇଆଡ଼େ ଭିଡ଼ିଓ କରୁଛି, ସିଏ ସିଆଡ଼େ ଭିଡ଼ିଓ କରୁଛି। ମା ଝିଅ ଭିଡ଼ିଓ କରିବା ପାଇଁ ପୁରା ପାଗଲା। ତ ଫ୍ରେଣ୍ଡସ୍, ଖାଇଦେଇକି ଆସିକି ଏଠି ବସିଲୁ। ଆଜି ଏତେ ବଢ଼ିଆ ପାଗ କରିଛି, ମାନେ ପୁରା ମନେ ହେଉଛି ମେଘ ସତିକି ଏଇନେ ବର୍ଷିଯିବ, ଆଉ ବୋଧେ ଘଣ୍ଟେ 2 ଘଣ୍ଟା ବର୍ଷା ହେବ, ସେଇଭଳିଆ ମନେ ହେଉଛି ପାଗଟା ଦେଖିକି। କିନ୍ତୁ ଦେଖ, ଝାଳରେ ଆମେ ଓଦା ହେଇଗଲାଣୁ। ମାନେ ଏତେ ଗୁଳୁଗୁଳିଆ କରୁଛି, ଗୋଟେ ପତ୍ର ସହକାରେ ହଲୁନି।
ବାଉରାଣୀ ଭଳିଆ ଦେଖାଯାଉଛି।
ଆଉ ପୁରା ଝାଳରେ ଓଦା ହେଇଗଲାଣି, ଆଉ ଭଲ ଲାଗୁନି କିଛି। ଗଛ ତଳେ ବଇଛୁ, ଟିକେ ଯଦି ପବନଟା ଦିଅନ୍ତା, ଓହୋ, କି ଶାନ୍ତି, କି ଶାନ୍ତି ଲାଗନ୍ତା। ତ ଚାଲ, ଫେରି ଆସୁଛି ଫେର ପଛରେ। ଚାଲ, 5ଟା ବାଜିଗଲା, ଏଥର ଘରକୁ ଯିବା। ଆଖି ମୁହଁ ଅବସ୍ଥା କ'ଣ? ମୋତେ ତ ଏଠି ଯିଏ ଦେଖୁଛନ୍ତି ସିଏ କହୁଛନ୍ତି, ଏଥରକ କାହିଁ ଏତେ କଳା ପଡ଼ିଯାଇଛୁ, କଳା ପଡ଼ିଯାଇଛୁ। ସମସ୍ତେ କହୁଛନ୍ତି, କିଏ ବାକି ନାହାନ୍ତି। କାହିଁ କଳା ପଡ଼ିଯାଇଛି କେଜାଣି। ତ ଚାଲ ଯିବା, ଘରକୁ ଯିବା। 5ଟା ବାଜିଗଲାଣି। ସିଆଡ଼େ ନଣନ୍ଦ ବାସନ ବି ମାଜି ସାରିଲାଣି, ମୁଁ ଏଠି ବସିଛି। ରାଗରେ ସେ ବାସନ ମାଜି ଦେଇଛି। ଚାଲ ଯିବା। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳ, ମାନେ ଅନ୍ଧାର ହେଇଗଲାଣି, ତୁମେମାନେ ଦେଖୁଛ। ଛାତରେ ବସିଛି। ମୁଁ ଜାଣିଛି ମୋ ମୁହଁଟା ଦେଖାଯିବନି, ବଟ୍ ଛାତରେ ବସିଛି।
ଏଇ ବୋତଲରେ ଖାଉଥିଲି। ଏନେ ବୋତଲ ଉଠି ଯାଇଛି। ଏଇଟା।
ଦେଖି।
ମୁଁ ଜଣେଇଛି 50 ଟଙ୍କା ଦବ କି 100 ଟଙ୍କା ଦବ, ମାନେ ତମ ରିପୋର୍ଟ ଅନୁସାରେ ଦବ। ତେଣୁ ବଟିକାଟା କିନ୍ତୁ ଯେମିତି ହେଲେ ଏଇ ଗୋଟେ ଟାଇପ୍ର ବଟିକା ଆସିବ, ତାର ପାୱାର ଅଧିକା ଥବ, କିନ୍ତୁ ସେଇମିତିଆ ଡବାରେ ବସିବ ଆସିବ।
ମୋତେ ସେଇ କ୍ୟାପସୁଲ୍ ଟାଇପ୍ର ଦେଇଥିଲା, ସପ୍ତାହେ ଗୋଟାଏ ଖାଇବାକୁ ଦେଇ। ଏଇଟା ଯାହା ହେଲେ ବି ତିନି ଚାରି ଜଣ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 10ଟା ବାଜିଗଲାଣି, ରାତି 10ଟା। ଆଉ ରାତି 10ଟାରେ ମୁଁ ଆସିକି ଗୋବିନ୍ଦଙ୍କ ଘରେ ପାଖରେ ଛିଡ଼ା ହେଇକି, ମାନେ ଆମ ଗୋବିନ୍ଦଙ୍କ ପାଖରେ ଆସିକିରି ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି। ମନ ଅବସ୍ଥା ସତରେ ହିଁ ଭଲ ନାହିଁ। ତ ସେଥିପାଇଁ ଆଜି ବା କାଲି 2 ଦିନ ଧରି ଠିକ୍ସେ ଭିଡ଼ିଓଟା ଦେଇପାରିଲିନି। ଆଉ କାଲି ହୁଏତ ଲଙ୍ଗ୍ ଭିଡ଼ିଓ ଦେବି କି ନା ଆଉ ଜାଣିନି। ଆଉ କାଲି ଭୋଟ୍ ଅଛି, ଭୋଟ୍ଟା ଦେବି। ଆଉ ଯେତେ ଶୀଘ୍ର ସମ୍ଭବ ପୁରୀ ମୋତେ ଯିବାକୁ ପଡ଼ିବ, କାହିଁକିନା ଏଠି ବହୁତ ପ୍ରକାର ରାଜନୀତି ଚାଲିଲାଣି ଆମ ଘରେ, ମୁଁ ସବୁ ଶୁଣୁଛି ଅବଶ୍ୟ। ତ ଚାଲ, ଆଜି ଭିଡ଼ିଓଟା ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବି ଫେର କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଲଙ୍ଗ୍ ହେବ କି ସର୍ଟ ହେବ କହିପାରୁନି, ତେବେ ଫେରି ଆସିବି। ତ ସେଥି ସମୟ ପାଇଁ ଗୁଡ଼୍ ନାଇଟ୍, ଟାଟା, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ।